ମୋକ୍ଷର ନଗରୀ ବନାରସ ତଥା ବାରାଣାସୀ ଭଗବାନ ଶିବଙ୍କ ନଗରୀ। କାଶୀ ଏହି ସହରର ଏକ ପ୍ରାଚୀନ ନାମ। ପୌରାଣିକ କଥା ଅନୁସାରେ ଏହି ସହର ସ୍ୱୟଂ ଭଗବାନ ଶିବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କୁହାଯାଏ ଯେ ଏହା ବିଶ୍ୱର ସବୁଠାରୁ ପ୍ରାଚୀନ ସହର, ଯାହା ଭଗବାନ ଶିବଙ୍କ ତ୍ରିଶୂଳର ଅଗ୍ରଭାଗରେ ଅବସ୍ଥିତ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର ବିଷୟରେ ବିଶ୍ୱାସ କରାଯାଏ ଯେ ଏଠାରୁ ଗଙ୍ଗା ଜଳ ଏବଂ ମାଟି ଘରକୁ ନେବା ନିଷେଧ। କୁହାଯାଏ ଯେ ଯେଉଁମାନେ ଏହା କରନ୍ତି, ସେମାନେ ମହାପାପ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କାହିଁକି କାଶୀରୁ ଗଙ୍ଗାଜଳ ଆଣିବା ଉଚିତ ନୁହେଁ? ଆସନ୍ତୁ ଜାଣିବା ଏହି ବିଶ୍ୱାସ ପଛରେ ଥିବା ପୌରାଣିକ କାରଣ କ'ଣ, ଯାହାଦ୍ୱାରା ଆପଣ ମଧ୍ୟ କଦାପି ଏଭଳି ଭୁଲ କରିବେ ନାହିଁ। ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ଅମୃତ ସହିତ ସମାନ ବୋଲି ବିବେଚନା କରାଯାଏ। ଏହା ପୂଜା, ସ୍ନାନ, ତର୍ପଣ, ରୀତିନୀତି ଏବଂ ଶୁଦ୍ଧିକରଣରେ ଅତ୍ୟନ୍ତ ଜରୁରୀ ହୋଇଥାଏ। ହରିଦ୍ୱାର, ଋଷିକେଶ ଏବଂ ଗଙ୍ଗୋତ୍ରୀରୁ ଅଣାଯାଇଥିବା ଗଙ୍ଗା ଜଳ ଶକ୍ତି, ସ୍ୱାସ୍ଥ୍ୟ ଏବଂ ସକାରାତ୍ମକତାର ପ୍ରତୀକ ହୋଇଥାଏ। ଏହି ଜଳ ପାପ ଧୋଇନିଏ ଏବଂ ଆତ୍ମାକୁ ପବିତ୍ର କରେ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଯେତେବେଳେ କାଶୀ କଥା ଆସେ, ଏଠାକାର ଗଙ୍ଗା ଜଳକୁ କେବେ ଘରକୁ ଅଣାଯାଏ ନାହିଁ। କିନ୍ତୁ କାହିଁକି? ଏହା ପଛର କାରଣ କ'ଣ? ଆସନ୍ତୁ ଜାଣିବା ଏହା ପଛର ରହସ୍ୟ। କାଶୀ ଏପରି ଏକ ଭୂମି ଯେଉଁଠାରେ ମୃତ୍ୟୁ ମଧ୍ୟ ଏକ ଉତ୍ସବ। ସ୍କନ୍ଦ ପୁରାଣ ଅନୁସାରେ କାଶ୍ୟମ ମରଣ ମୁକ୍ତି। ଏହାର ଅର୍ଥ ହେଉଛି କାଶୀରେ ମୃତ୍ୟୁ ହେଉଛି ମୋକ୍ଷର ଦ୍ୱାର। କାଶୀକୁ ସେଇଥିପାଇଁ ମୋକ୍ଷର ନଗରୀ ବୋଲି ମଧ୍ୟ କୁହାଯାଏ, ଯେଉଁଠାରେ ମଣିକର୍ଣ୍ଣିକା ଘାଟରେ ମୃତଦେହର ଶେଷକୃତ୍ୟ କରିବା ଦ୍ୱାରା ସେମାନଙ୍କ ଆତ୍ମାକୁ ମୁକ୍ତି ମିଳେ। ବିଶ୍ୱାସ କରାଯାଏ ଯେ ମୃତ୍ୟୁ ସମୟରେ ଭଗବାନ ଶିବ ସ୍ୱୟଂ ମୃତ ବ୍ୟକ୍ତିଙ୍କ କାନରେ ତାରକ ମନ୍ତ୍ର ଫୁକି ଦିଅନ୍ତି, ଯାହା ଆଧ୍ୟାତ୍ମିକ ମୁକ୍ତିର ଚାବିକାଠି। ତେବେ ଏବେ ଆମେ କାଶୀରୁ ଗଙ୍ଗାଜଳ କାହିଁକି ଅଣାଯାଏନି, ତାହା ବିଷୟରେ ଆସନ୍ତୁ ଜାଣିବା। ଏହା କେବଳ ଏକ ପ୍ରଶ୍ନ ନୁହେଁ, ବରଂ ଆଧ୍ୟାତ୍ମିକ ବୁଝାମଣା ଏବଂ ବିଶ୍ୱାସର ପ୍ରଶ୍ନ। ମଣିକର୍ଣ୍ଣିକା ଏବଂ ହରିଶ୍ଚନ୍ଦ୍ର ଘାଟର ଭୂମିକା। ଏଠାରେ ପ୍ରତିଦିନ ଶହ ଶହ ମୃତ ବ୍ୟକ୍ତିଙ୍କ ଅସ୍ଥି ଏବଂ ପାଉଁଶ ଗଙ୍ଗା ନଦୀରେ ବିସର୍ଜନ କରାଯାଏ। ଏହି ଗଙ୍ଗା ଏବେ କେବଳ ଜୀବନଦାୟକ ନୁହେଁ, ବରଂ ମୋକ୍ଷ ପ୍ରଦାନ କରୁଥିବା ଆତ୍ମାମାନଙ୍କର ସାକ୍ଷୀ ହୋଇଥାଏ। ତେବେ ଏହା କୌଣସି ଅଶୁଦ୍ଧତାର ବିଷୟ ନୁହେଁ, ଏହା ସେହି ଆତ୍ମାମାନଙ୍କ ପ୍ରତି ସମ୍ମାନର ଭାବନା। ହରିଦ୍ୱାର, ଋଷିକେଶ ଏବଂ ଗଙ୍ଗୋତ୍ରୀର ଗଙ୍ଗା ଜୀବିତ ଲୋକଙ୍କ ପାଇଁ ହୋଇଥିବା ବେଳେ କାଶୀର ଗଙ୍ଗା ଜଳ ମୃତ୍ୟୁ ପର ପାଇଁ, ଅର୍ଥାତ୍ ଆତ୍ମାର ମୋକ୍ଷ ପାଇଁ ହୋଇଥାଏ। ସେଥିପାଇଁ କାଶୀରୁ କିଛି ବି ଅଣାଯାଏ ନାହିଁ, ନା ପାଉଁଶ, ନା ପାଣି, ନାହିଁ କୌଣସି ସ୍ମୃତି। ସେଠାରୁ କେବଳ ଭଗବାନ ଶିବଙ୍କ ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ଶାନ୍ତିର ଅନୁଭବ ଆସେ। କାଶୀରୁ ଗଙ୍ଗା ଜଳ ନ ଆଣିବା କୌଣସି ଧାର୍ମିକ ନିୟମ ନୁହେଁ, ବରଂ ସେହି ଆତ୍ମାମାନଙ୍କ ପାଇଁ ଏକ ସମ୍ମାନ। Bureau report, K news Odisha.